ଜୟ ଜଗନ୍ନାଥ। ସମସ୍ତଙ୍କୁ ମୋର ହାପି ହୋଲି। ଆଉ ଏବେ ବାହାରିଲୁ, ଚାଲନ୍ତୁ ଘଟଗାଁ ଯିବା, ବୁଲି ଆସିବା, ମିଠା ଖାଇବା। ଦେଖନ୍ତୁ, ଚାଲନ୍ତୁ ଦୋକାନକୁ ଯିବା।
ଚାଲନ୍ତୁ, ଏଇଠି ପାହାଡ଼ର ରସଗୋଲା ମିଠା ଦୋକାନରେ ଖାଇବା, ଦେଖିବା କେମିତି ଲାଗୁଛି। ଚାଲନ୍ତୁ।
ଦେଖନ୍ତୁ କେତେ ବଡ଼ ବଡ଼ ଶାଳୁଆ ଗଛ, ଇଏ କେତେ ବଡ଼ ପୁରା, କେତେ ଗଛ, କେତେ ସୁନ୍ଦର। ଦେଖନ୍ତୁ ପୁରା, ଦେଖନ୍ତୁ ପୁରା ମହୁଲ ଗଛରେ ମହୁଲ କେମିତି ଫୁଲ ହେଲାନି। ଇଏ ହେଉଛି ଶାଳ ଗଛ, ଶାଳ ଗଛରେ ବି ଫୁଲ ହେଲାନି, କେତେ ସୁନ୍ଦର ହେଇଛି। ସେପଟେ ହେଉଛି କେନ୍ଦୁ ଗଛ, ଦେଖନ୍ତୁ ଏଟା ସବୁ ଫୁଲ ବାହାରିଲାନି। ଦେଖନ୍ତୁ, ବହୁତ ସୁନ୍ଦର ଲାଗୁଛି। ମୋତେ ତ ଯିବା ପାଇଁ ଇଚ୍ଛା ହଉନି। ଦେଖନ୍ତୁ, ଜଙ୍ଗଲରେ ଯିବା ପାଇଁ ଇଚ୍ଛା ହଉନି। କେତେ ସୁନ୍ଦର ପବନ, ଟିକେ ବି ଗରମ ଲାଗୁନି, ପୁରା ବଢ଼ିଆ ପବନ ବହୁଛି, ବଢ଼ିଆ ଲାଗୁଛି। ଦେଖନ୍ତୁ, ବହୁତ ସୁନ୍ଦର ଲାଗୁଛି, ଯିବା ପାଇଁ ଇଚ୍ଛା ହଉନି। ଆସନ୍ତୁ, ମୁଁ ଦେଖେଇବି। ଚାଲନ୍ତୁ ଘଟଗାଁ ଯିବା, ଘଟଗାଁ ଗଲେ ମୁଁ ସେଇଠି ଦେଖେଇବି ଆପଣମାନଙ୍କୁ। ଚାଲନ୍ତୁ।
ଆମେ ପହଞ୍ଚି ଗଲୁନି ଘଟଗାଁ ରାସ୍ତା। ଦେଖନ୍ତୁ, ପୁରା ଆଉ 1 କିଲୋମିଟର ଅଛି। ଏଇଠି ଲେଖା ବି ହେଇଛି ଘଟଗାଁ ଯିବାକୁ ରାସ୍ତା। ଦେଖନ୍ତୁ, ଉପରେ ଲେଖା ଯାଇଛି। ପହଞ୍ଚି ଗଲେନି। ଆଉ ମୁଁ ମନ୍ଦିର ଗଲା ପରେ ସେଇଠି ମୁଁ ଦେଖାଉଛି ଆପଣମାନଙ୍କୁ। ଦେଖନ୍ତୁ, ଏଇଟା ବାଙ୍କଟା ଘଟଗାଁ, ସେଇଠି ବି ଲେଖା ହେଇଛି। ପୁଣି ଆମେ ଏଇଠି ଯିବା ସିଧା, ଆଉ 1 କିଲୋମିଟର ବି ହେବନି, ସେଇଠି ଯାଇକି ମନ୍ଦିର ପାଖରେ ସେଇଠି ପହଞ୍ଚିଯିବା। ଆମେ ଦେଖନ୍ତୁ ଘଟଗାଁ ପହଞ୍ଚିଗଲୁ। ଏଇଟା ଦେଖନ୍ତୁ, ଏଇଠି ନଡ଼ିଆ ବକ୍ସଟା। ଏଇଠି ନଡ଼ିଆ ସମସ୍ତେ ଆସିଲେ ଏଇଠି ଦିଅନ୍ତି। ଆଉ ଏଇଠି ମନସ୍କାମନା ପୂରଣ କରିକି ସମସ୍ତେ ଏଇଠି ନଡ଼ିଆ ଦିଅନ୍ତି। ଆଉ ଦେଖନ୍ତୁ ମନ୍ଦିର, ମନ୍ଦିର ସବୁ ଦୁଇ ପଟ ସାଇଡ଼ରେ ଦୋକାନ ଗୁଡ଼ା ସବୁ ଅଛି। ଏ ସାଇଡ଼ରେ ଦୋକାନ ଅଛି, ଠାକୁର ଜିନିଷ ସବୁ ମିଳିଯିବ। ପୁଣି ଏଇଠି ଭୁଲିବେନି, ଆପଣମାନେ ଆସିଲେ ନଡ଼ିଆ କୁରା ଘଟଗାଁରୁ ନେଇକି ଯିବେ। ଚାଲନ୍ତୁ ମନ୍ଦିର ବୁଲିବା। ବହୁତ ସୁନ୍ଦର ହେଇଛି, ଭଲ ଜାଗାଟା ହେଇଛି। ଦେଖନ୍ତୁ, ପୁରା ମନ୍ଦିର ବି ବହୁତ ସୁନ୍ଦର କାମ ହେଇଛି। ପୁରା ଏଇପଟ ଜାଗାଟା ପୁରା ଏପଟେ ଟିକେଟ୍ କରିବ, ତାପରେ ଏ ସାଇଡ଼ରେ ଯାହା ଜିନିଷ ମୋବାଇଲ ଫୋବାଇଲ ଆଣିଥିବ ଥୋଇବ। ଏପଟେ ଦେଖନ୍ତୁ, ଏଇଟା ବଡ଼ କଳସ ହେଇଛି, ଆଉ ତା ଉପରେ ପଇଡ଼ ଅଛି। ତା ସାଇଡ଼ରେ ପାର୍କ ଅଛି, ସେଇଠି ଆପଣମାନେ ଚାହିଁଲେ ଫଟୋ ଉଠାଇ ପାରିବେ। ମା ପାଖକୁ ମୋବାଇଲ ଆଲାଉଟ୍ ନାହିଁ, ସେଥିପାଇଁ ମୁଁ ମାଆଙ୍କୁ ଦେଖେଇ ପାରିନି। ମୁଁ ବାହାର ପଟରେ ସେପଟେ ଦେଖେଇ ଦେଇଛି। ଆଉ ଏବେ ଦର୍ଶନ କରିସାରିଲୁ, ବାହାରକୁ ଆସିଲୁ। ଚାଲନ୍ତୁ ଯିବା ପାଟନା। ଦେଖନ୍ତୁ, ଏବେ ଚାଲନ୍ତୁ ଯିବା ଢେଙ୍କୁଟ। ଢେଙ୍କୁଟରୁ ସିଧା ଯିବା ପାଟନା। ମୁଁ ସେଇଠି ପହଞ୍ଚି ସାରିଲା ପରେ ମୁଁ ସେଇଠି ଦେଖାଉଛି ଆପଣମାନଙ୍କୁ ମନ୍ଦିର। ଚାଲନ୍ତୁ, ବୈତରଣୀ ନଦୀ ବି ଦେଖେଇବି ସେଇଠି। ଚାଲନ୍ତୁ। ଦେଖନ୍ତୁ, ଏଇଟା ପୁରା ପାଟନା ମାର୍କେଟ। ମାର୍କେଟ ପାରିଲା ସାରିଲା ପରେ ଆମେ ମନ୍ଦିର ପହଞ୍ଚିଯିବା। ଏଇଟା ପାଟନା। ଏଇଠି ବଡ଼ ପାର ମାର୍କେଟ ହୁଏ, ଏଇଠି ସବୁ ଜିନିଷ ପାଇବେ ଆପଣମାନେ ଆସିଲେ ବି। ଚାଲନ୍ତୁ, ମାର୍କେଟ ପାରି ସାରିଲା ପରେ ଆମେ ମନ୍ଦିର ପହଞ୍ଚିଯିବା। ପାଖ ମନ୍ଦିର ପାଟନା। ଦେଖନ୍ତୁ, ପହଞ୍ଚିଗଲେ ପାଟନା ମନ୍ଦିର। ଏଇଟା ଗେଟ୍। ତାପରେ ମନ୍ଦିର ତ ବନ୍ଦ ଥିଲା ଆମେ ପହଞ୍ଚିଲା ବେଳକୁ, ଆଉ ଆମେ ଭିତରକୁ ଯାଇନି, ବାହାର ପଟୁ ଦେଖେଇ ଦେଉଛି। ଏଇଟା ଶିବ ମନ୍ଦିର ଅଛି, ପରମେଶ୍ୱର ଠାକୁର ଅଛନ୍ତି ଏଇଠି। ଆପଣମାନଙ୍କୁ ଚାଲନ୍ତୁ, ସେପଟେ ବୈତରଣୀ ନଦୀ ମୁଁ ଦେଖାଉଛି। ଦେଖନ୍ତୁ, ବହୁତ ବଡ଼ ମନ୍ଦିର ଏଇଟା, ଶିବ ମନ୍ଦିର। ଆଉ ଅଲଗା ଠାକୁର ବି ଅଛନ୍ତି। ଆମେ ତ ବନ୍ଦ ହେଇଯାଇଥିଲା ଆସିଲା ବେଳକୁ। ଆଉ ଆପଣମାନେ ଆସନ୍ତୁ, ନିହାତି ଥରେ ବୁଲିକି ଯାଆନ୍ତୁ, ଦର୍ଶନ କରନ୍ତୁ, ବୈତରଣୀ ନଦୀରେ ଗାଧନ୍ତୁ ଆଉ ପିକନିକ୍ କରିକି ନିହାତି ଯାଆନ୍ତୁ। ଆପଣମାନେ ଆସନ୍ତୁ, ବହୁତ ସୁନ୍ଦର ହେଇଛି, ଯିବା ପାଇଁ ବି ଇଚ୍ଛା ହେବନି। ଆସନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି ବୈତରଣୀ ନଦୀ। ଦେଖନ୍ତୁ, ଏଠି ଗାଧୋଇବା ପାଇଁ ବି ସବୁ ସୁବିଧା ଅଛି। ଦେଖନ୍ତୁ, ବହୁତ ସୁନ୍ଦର ହେଇଛି। ସେପଟ ସାଇଡ଼ରେ ପିକନିକ୍ କରିବା ପାଇଁ ବି ଭଲ ଜାଗା ଅଛି। ଆସନ୍ତୁ, ଯେମିତି ହେଲେ ଆସନ୍ତୁ, ଭୁଲନ୍ତୁନି, ଦେଖିକି ଯାଆନ୍ତୁ। ରାସ୍ତା ସାଇଡ଼ରେ ନି ମନ୍ଦିର ଅଛି, ପୁରା ବ୍ରିଜଟା ମଝିରେ ଅଛି। ଦି ସାଇଡ଼ରେ ଦେଖନ୍ତୁ ବୈତରଣୀ ନଦୀ, ପାଣି ପୁରା ବଢ଼ିଆ ସବୁବେଳେ। ଦେଖନ୍ତୁ, ଦିପଟ ଜାଗା ଅଛି।
ଦେଖନ୍ତୁ, ଇଏ ପାଟନା ମନ୍ଦିର, ଏପଟେ ହେଉଛି ବୈତରଣୀ।
ଦେଖନ୍ତୁ, ଏଇଟା ନଦୀ।
ସାଇଡ଼ରେ କେମିତି ହେଇଛି ପାଣି, ସବୁଆଡ଼େ କେମିତି ପଥର ଅଛି। ତାପରେ ସେପଟ ସାଇଡ଼ରେ ପିକନିକ୍ କରିବା ପାଇଁ ବଢ଼ିଆ ଜାଗା ଅଛି। ଆପଣମାନେ କେବେ ଆସନ୍ତୁ, ଏଇଠି ପିକନିକ୍ କରନ୍ତୁ।